ଥରେ ଆସି ଦେଖନ୍ତୁ ଏ ରାସ୍ତାଟା ଆମ ଗାଁକୁ ଯାଆନ୍ତୁ, ଆମ ରାସ୍ତାରେ ଏତେ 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 ଝୁଲି ଆଣ୍ଠି ଝୁଲିଏ ପାଣିରେ ଯାଉଛୁ, ଘର ଖାଇବା ପାଇଁ କିଛି। ଏ ଦୁଃଖ 20-25 ଦିନ କିସ କରିବୁ?
କାନ୍ଦି ପକାଉଛନ୍ତି ମଉସା। ତେଣୁ
ଲାଇଭ୍ ଚାଲିଛି ଭାଇ, ଲାଇଭ୍ ଚାଲିଛି, ଭିଡ଼ିଓ ଲାଇଭ୍ ଚାଲିଛି, ଓଡ଼ିଶା ଚାଲିଛି, ଏଇଟା ଲାଇଭ୍ ଚାଲିଛି।
ତେଣୁ ଏଇଭଳିଆ ପରିସ୍ଥିତି।
ପାଖାପାଖି 20-25 ଦିନ ହେଇଗଲା।
25 ଦିନ ହେଇଗଲା।
ପାଣି ଜୁସୁରିଆ ପାଣି ବଢୁଛି।
ଆପଣଙ୍କ ନାଁଟା?
ମୋ ନାଁଟା ଗଣେଶ ବେହେରା।
ଯାଇଛି ଯେ ସେ ଖାଇବେ କ'ଣ, ରହିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ସେଇ ମାନେ ଆମର ଯେଉଁ ନଦୀରେ ପାଣି ଆସିଛି, ସୁବର୍ଣ୍ଣରେଖା ନଦୀ। ତେଣୁ ଦେଖିପାରୁଥିବେ ମୋ ପଛରେ ପାଣି କେମିତି ହେଇଛି। ପାଣି ପ୍ରବଳ, ପାଣି ପ୍ରବଳ, ମାନେ ଚାରିଆଡ଼େ ପାଣି ହେଇଛି। କେଉଁ ଜାଗା ଏମିତି ନାହିଁ ଯେ ପାଣି ନାହିଁ। ଏସବୁ ତଳିଆ ଅଞ୍ଚଳରେ ସବୁ ବୁଡ଼ିକି ପୁରା ଛାରଖାର ହେଇଗଲାଣି। ଏଇଠି ପାଣି ମାନେ ଅଟକେଇବା ପାଇଁ ଏଇ ପୋଲଟା ନୂଆ ତିଆରି ହେଉଥିଲା, ତେଣୁ ତଳ ପଟେ ଦେଇକି ରାସ୍ତା ଥିଲା, ଦେଖିପାରୁଥିବେ ସବୁ ରାସ୍ତା ମରାମତି ଚାଲିଥିଲା। କିନ୍ତୁ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ପୁରାରେ ସବୁ ବାଲି ପୁରା ହେବ ଅଟକେଇବା ପାଇଁ। ତେଣୁ ପାଣି ସମଗ୍ର ଭୋଗରାଇରେ ପୁରା ପାଣି ପଶିଯାଇଛି। ବର୍ତ୍ତମାନ ଆହୁରି ବି ବନ୍ୟା ତ ବନ୍ୟା ପରେ ବନ୍ୟା ଆସିଛି, 3ଟା 4ଟା ବନ୍ୟା ଗଲା ପରେ ବି ଆଉ। ଆଜ୍ଞା, କେତେ ଦିନ ପାଣି ଆଇଲାନି?
25 ଦିନ ହେଇଯିବ, ଆମେ କେବେ ବି ଗୋଟେ ଶାନ୍ତି ରହିପାରୁନୁ।
25 ଦିନ ହେଇଯିବ।
ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଚାଲିଛି ସବୁ?
ଖାଇବା ପିଇବା କିଏଟା ନ ବେଳା ନାହିଁ। ଆଉ ପୁଣି ବନ୍ୟା।
ମଉସାଙ୍କର ଘର ବୁଡ଼ି ଯାଇଛି, ବର୍ତ୍ତମାନ ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍।
ରିଲିଫ ମିଳିଛି ନା କେହି ପ୍ରଶାସନ ଆସିଛନ୍ତି?
ଖାଲି ଚୁଡ଼ା ଟିକେ ଦେଇଛନ୍ତି, ଆଉ କିଛି ନାହିଁ।
ବାସ୍। ପ୍ରଶାସନ ବି କେହି ଆସିକି ପହଞ୍ଚି ପାରିଲେନି ଏତେ ପର୍ଯ୍ୟନ୍ତ।
ପହଞ୍ଚି
ତ ଦେଖିପାରୁଥିବେ ଏସବୁ ଜାଗା ପୁରା ପାଣି ମାନେ ଭର୍ତ୍ତି ହେଇକି ରହିଛି, ମାନେ ମଣିଷ ଦେଢ଼ ମଣିଷ ଉପରେ ପାଣି।
ଜଳ ବଢୁଛି।
ପାଣି ପୁଣି ବଢ଼ି ଚାଲିଛି। ନା ପ୍ରଶାସନ ଏ ଜାଗାକୁ ପହଞ୍ଚି ପାରୁଛି ନା କେହି ଟିଭି ରିପୋର୍ଟର ସବୁ ତ ସିଆଡ଼େ ରହିଲେ। ଭୋଗରାଇର ଆଉ ଗୋଟେ କେସ୍ ହେଇଛି, ତେଣୁ ଏଗୁଡ଼ାକୁ କେହି ଦେଖେଇବା ପାଇଁ ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି ଯେ ଏତେ ବଡ଼ ଖାଲି ଡାକୁଛନ୍ତି। ହଁ, ସେ ଆମର ସୁବର୍ଣ୍ଣରେଖା ନଦୀରେ ପାଣି ଆସି।
ନାଇଁ, ଆମ ଟିଭିରେ ଖାଲି କୁମୁରିଓଡ଼ି ଦେଖାଉଛନ୍ତି। କୁମୁରିଓଡ଼ି ଗାଁକୁ କେହି
କେହି ଆସୁନାହାନ୍ତି। ତ ପୁଣି ଆସିଲାଣି ବର୍ଷା। ବର୍ଷା ତ ମାନେ ପ୍ରବଳରୁ ପ୍ରବଳ ବର୍ଷା ହେବ, ଯେଭଳିଆ ମାନେ ମେଘ ଆସିଛି।
ଆମେ ଯେ ଦୁଃଖରେ ସେ କହିବୁ କାହାକୁ?
ନୌକା ଗୁଡ଼ା।
ତେଣୁ ମଉସାଙ୍କ ଦୁଃଖ ବା ଏଠି ଯିଏ ରହୁଛନ୍ତି ବାସିନ୍ଦା,
ଏଇ ପାଣି ଘରେ
ଘର ବୁଡ଼ି ଯାଇଛି, ଦେଖିଦେ।
ତାଙ୍କ ଘର ସବୁ ମାନେ ପାଣି ଭିତରେ କି ଅଛନ୍ତି ସେମାନେ। ତ
20-25 ଦିନ ହେଲା ଏ ସମସ୍ୟା ଅଛି।
25 ଦିନ ହେଇଗଲାଣି ପାଣି ଘେର ଭିତରେ ଅଛନ୍ତି ଭୋଗରାଇବାସୀ ଟୋଟାଲ। ତେଣୁ ଭୋଗରାଇ ମାନେ କୁମ୍ଭୀରଗଡ଼ିବାସୀ ଟୋଟାଲ ଏଇଭଳିଆ ପାଣି ହେଇଯାଇଛି ତ।
ଆସିବେ କହିଥିଲେ ଇନକ୍ୱାରିରେ, କାହିଁ ଆସିନାହାନ୍ତି?
ଆସିନାହାନ୍ତି।
କେହି ଆସିନାହାନ୍ତି।
ତ
ଗୋଟେ କୁମୁରିଓଡ଼ି ଗାଁକୁ ଆସିଥାନ୍ତେ, କେହି ଆସିନାହାନ୍ତି। ଖାଲି ଯାହା ଆମ ସରପଞ୍ଚ ଯାହା ଚୁଡ଼ା ଏଇଆ ଯାହା ପଠେଇ ଦିଅନ୍ତି ଭାଗ୍ୟ।
ସରପଞ୍ଚ କିଏ ଏଠିକାର?
ଆମର ସରପଞ୍ଚ ଅଛି ରାମ, ତାଙ୍କ ଭଲ ନାମ ଅଛି କି ପଡ଼ା?
ରାମପଡ଼ା।
ତାଙ୍କ ସ୍ତ୍ରୀ ସରପଞ୍ଚ। ଆଉ ଏଠି ହେଉଛି ରସଲପୁରର ହେଉଛି ବାବୁ ଉମାକାନ୍ତ ମାଝୀ।
ଉମାକାନ୍ତ ମାଝୀ।
ରସଲପୁର।
ରସଲପୁର ପଞ୍ଚାୟତ। ଆମର ଏଇଟା ଚାଲି ଯାଉଛି, ଆମକୁ କିଛି ମିଳୁନି, କାହିଁକି ଆମେ ରସଲପୁର ପଞ୍ଚାୟତର ଆମେ କଣିକ ଅଂଶରେ ରହିଯାଇଛୁ।
ହଁ ହଁ
ଆମକୁ କିଛି ମିଳୁନି ସଜେସନ୍। କୁମୁରଗଡ଼ି ଯାହା ଆସୁଛି କୁମୁରଗଡ଼ି ନାଁରେ କୁମୁରଗଡ଼ି ସରପଞ୍ଚ ତାଙ୍କର ବାଣ୍ଟି ଦେଉଛି। ଏଥର କୁମୁରଗଡ଼ି ସରପଞ୍ଚକୁ କହିବାର ମୋତେ ଚୁଡ଼ା 2 ପୁଟଲା ଦେଇଥିଲା ଆଉ ଗୁଡ଼ 2ଟା ଦେଇଥିଲା।
ତ ଗୁଡ଼ା ଚୁଡ଼ା ଆଉ ଗୁଡ଼ ଖାଇକି ଏତେ ବଡ଼ ସମସ୍ୟା ଭିତରେ କି ରହିପାରିବେ? ତାଙ୍କର କିଛି ବ୍ୟବସ୍ଥା କରିବା ଦରକାର ଯେ ସିଏ କେମିତି ରହିବେ, କିଭଳିଆ। ମାନେ 25 ଦିନ ଭିତରେ କି ସେ 500 ଚୁଡ଼ା ଆଉ କିଛି ଗୁଡ଼ ଦେଇଦେଲେ ସେ ସେଇଗୁଡ଼ା ଖାଇକି ବଞ୍ଚିବେ। ମୋର ଆସିବାର କାରଣ ହେଉଛି ଯେ ମୁଁ ବି ଚାହୁଁଥିଲି ଯେ ମୁଁ ଦେଖେଇବି। ଦେଖିପାରୁଥିବେ ତାଙ୍କର ସବୁ ସେଠି କେମିତି ପାଣି ରହିଯାଇଛି।
ସେଇଟା ଏବେ କତୁରୁ ଦେଖିଦେଲେ ଗାଁ ସାରା। ତାହେଲେ ଏମାନେ ରହିବେ କେମିତି, ଆମେ ରହିବୁ କେମିତି? କେହି ପ୍ରଶାସନ ଆସୁଛି ନା କି?
କେହି ପ୍ରଶାସନ ବି କେହି ଆସୁନାହାନ୍ତି ଯେ ଗୋଟେ ମଉସା ଯେ ତାଙ୍କର ଘର ବୁଡ଼ି ଯାଇଛି, ଯେ ସେ ଖାଇବେ କ'ଣ, ରହିବେ କେଉଁଠି, ଏସବୁ ଏଇଭଳିଆ ପରିସ୍ଥିତିରେ ନା ତାଙ୍କୁ ରିଲିଫ୍ ମିଳୁଛି ନା ସରକାର ତରଫରୁ ଆସୁଛି ନା ଆଉ କିଏ।
ଚୁଡ଼ା ଦେଇଥିଲେ ଥରେ, ଆଜି 8-10 ଦିନ ଥରେ, ଆଉ କିଛି।
ଚୁଡ଼ା ଆସିଥିଲା ଖାଲି?
ଖାଲି ଚୁଡ଼ା।
ଖାଲି ଚୁଡ଼ା, ପାଣିରେ ଭିଜେଇ ଖାଇଦେବ ନା କିଛି? ମାନେ ତାଙ୍କର ମାନେ ମାଇଣ୍ଡ ବି କିଭଳିଆ ଚାଲିଛି। ଏଇଭଳିଆ ପାଣି ମାନେ ହେଲା ପରେ ବି ରିଲିଫ୍ ଗୋଟେ ଠିକ୍ ହିସାବରେ ପହଞ୍ଚି ପାରୁନି। ଯେଉଁ ମାନେ ହତଭାଗା ଆମର ଚାଷୀ ଭାଇ ଅଛନ୍ତି, ଚାଷ ଯିଏ କରୁଛନ୍ତି ସେ ଏଇପଟେ ହିଁ ରହିବେ। ତେଣୁ ଏଇଭଳିଆ ଘର ଭିତରେ ପାଣି, ଘର ଭିତରେ ପାଣି ପଶିଯାଇଛି, କି ଭଳିଆ ରହିବେ କି? ଇଏ କେତେ ଦିନ ପାଣି ମଉସା ହେଇଛି? କେତେ ଦିନ ପାଣି ହେଇଛି?
ଏଇଟା ପାଣି ଆଜି ପାଖାପାଖି 20-25 ଦିନ ହେଇଗଲା।
25 ଦିନ ହେଇଗଲା।
ପାଣି ଜୁସରିଆ ପାଣି ବଢୁଛି।
ଆପଣଙ୍କ ନାଁଟା?
ମୋ ନାମଟା ଗଣେଶ ବେହେରା।
ଏଇଟା କୁମ୍ଭରଗଡ଼ି ଇଲାକାରେ ଯାଉଛି ତ?
କୁମ୍ଭରଗଡ଼ି ଏବଂ ରସଲପୁର ମୌଜାର।
ଆଚ୍ଛା ଦାଦା, ପଳେଇ ଆସ, ପଳେଇ ଆସ, ଏଇଠି ଟିକେ ଠିଆ ହେଇ ପଡ଼ିବ, ପଳେଇ ଆସ। ବର୍ଷା ଆସିଗଲାଣି।
ଏତେ ଦିନ ହେଲା ବୁଡ଼ିକି ରନ୍ଧାବଢ଼ା କରି ଖାଉଛନ୍ତି, ଏଇଟାକୁ ଉଠି ଆଣୁଛି, ଏଇଟା ଯାହା ରନ୍ଧାବଢ଼ା କରି 15-20 ଦିନ ହେଲା।
ମାନେ ଏଇଭଳିଆ ପରିସ୍ଥିତି ହେଇଛି, ବର୍ଷା ଆସିଗଲା।
ଖାଇବା ଖାଇ ବି ପାରୁନି, ପଶୁ ମାନେ ଖାଇପାରୁନି, ଏଇଟା ମରିଗଲାଣି, 20-22ଟା ମରିଗଲାଣି।
ତ ପଶୁ ପକ୍ଷୀ ଏଗୁଡ଼ା ରହିବେ କେମିତି? ଯେଉଁ ଗୃହପାଳିତ ପଶୁ ଏଇଭଳିଆ ପାଣି ହେଇଛି, ସେ ଯିଏ ବି ହୁଅନ୍ତୁ ସେ ଚଳିବେ କେମିତି?
ପ୍ରଶାସନ ଗୋଟେ ଆସି ଖାଲି ଚୁଡ଼ା ଦେଇଛି, କିଛି ଦେଇନି।
ଖାଲି ଚୁଡ଼ା।
କିଛି ପାଇନାହିଁ ଏପର୍ଯ୍ୟନ୍ତ। ଆମର କିଛି ପାଇନି।
ଭାଇ, ତୁମ ନାଁ? ରାଧାସ୍ୱାମୀ। ଆପଣଙ୍କ ଘରଟା କେଉଁଠି?
ତାଙ୍କ ଘରଟା ଆଉସା।
ହାଉସା। ସେ ତ ପୁରା ପାଣି ହେଇଛି ଚାରିଆଡ଼। ଏଇ ରାସ୍ତା କାମ ବି ଅଧା ଅଧୁରା ରହିଲା, ଯାହାକି ସେ ବି ଆଉ ହେଇପାରିଲାନି। ସେ ତ ପୋଲ କାମ ଚାଲିଛି। ତେଣୁ ପାଣି ତ ଲଗାତାର ବଢ଼ି ଚାଲିଛି। ଇଏ ପ୍ରଶାସନ ଆସିକି ନିହାତି ଭାବରେ ୟାଙ୍କ କଥା ବୁଝିବା ଆବଶ୍ୟକ ନା, କାହିଁକିନା ସେ ରହିବେ କେଉଁଠି? ଏଇଭଳିଆ ଘର ଭିତରେ ରହୁଛନ୍ତି, ସେଇଠି ରୋଷେଇ ସେଇଠି କରି ସେଇଠି ଶୋଇପଡ଼ୁଛନ୍ତି, କିନ୍ତୁ ତାଙ୍କର କିଛି ବ୍ୟବସ୍ଥା ଏତେ ପର୍ଯ୍ୟନ୍ତ ହେଇପାରିନି। ଆଜି 25 ଦିନ ହେଇଗଲା। କି ସମସ୍ୟା ଇଏ! ପ୍ରତ୍ୟେକ ବର୍ଷ ତ ବନ୍ୟା ଆସୁଛି, ପ୍ରତ୍ୟେକ ବର୍ଷ।
ଏତେ ବୁଡ଼ୁ ନଥାଏ।
ଏତେ ବୁଡ଼ୁ ନଥାଏ।
ରାସ୍ତା କାମଟା ଉବୁଡ଼ି କରିଦେଲା ବେଳକୁ ବୁଡ଼ି ଯାଉଛି।
ଓହୋ। ମାନେ ଦେଖିପାରୁଥିବେ, ଇଏ ପୁରା ଘର ଭିତରେ ପାଣି, ତା ଭିତରେ ମାନେ ସେ ଝଞ୍ଜି ଆଉ ଇଏ ଏସବୁ ଗୃହପାଳିତ ପଶୁ ଛେଳି କୁକୁଡ଼ା ସେ ଅଛନ୍ତି, କିନ୍ତୁ ରହିବେ କେମିତି? ପାଣି ତ ଲଗାତାର ବଢ଼ି ଚାଲିଛି।
ଏବେ ତ ପାଣି ବଢ଼ୁଛି ସାର୍, ଦେଖିଲେ ତ, ଏବେ ପାଣି ବଢ଼ୁଛି, କମୁନି।
ବଢ଼ି ଚାଲିଛି। ସେ ପାଣି ସୁଅ ଦେଖିପାରୁଥିବେ, ମାନେ ପ୍ରବଳ ସୁଅ ଚାଲିଛି।
ସେଇ ତ କଥା, ଆପଣ ଦେଖନ୍ତୁ।
ସେଥିପାଇଁ ପ୍ରଶାସନକୁ କହୁଛି ଟିକେ ମୋ କଥା ବୁଝ। ଆସେ ଆରେ ଆସିବେ କହିଥିଲେ, ଇନକ୍ୱାରିରେ କାହିଁ ଆସିନାହାନ୍ତି?
ଆସିନାହାନ୍ତି।
କେହି ଆସିନାହାନ୍ତି।
ତ
ଗୋଟେ କୋଉଠି ଗାଁକୁ ଆସିଥାନ୍ତେ। କେହି ଆସିନାହାନ୍ତି।
ପାଣିଟା
ଖାଲି ଯାହା ଆମ ସରପଞ୍ଚ ଯାହା ଚୁଡ଼ା ଏଇଆ ଯାହା ପଠେଇ ଦିଅନ୍ତି ବାସ୍ ଯା।
ସରପଞ୍ଚ କିଏ ଏଠିକାର?
ଆମର ସରପଞ୍ଚ ଅଛି ରାମ, ତାଙ୍କ ଭଲ ନାମ ଅଛି କି ପଡ଼ା?
ରାମପୁର।
ତାଙ୍କ ସ୍ତ୍ରୀ ସରପଞ୍ଚ।
ଆଚ୍ଛା।
ଆଉ ଏଠି ହେଉଛି ରସଲପୁରର ହେଉଛି ବାବୁ ଉମାକାନ୍ତ ମାଝୀ।
ଉମାକାନ୍ତ ମାଝୀ।
ରସଲପୁର।
ରସଲପୁର ପଞ୍ଚାୟତ।
ହେଲା।
ଆମର ଏଇଟା ଚାଲି ଯାଉଛି, ଆମକୁ କିଛି ମିଳୁନି, କାହିଁକି ଆମେ ରସଲପୁର ପଞ୍ଚାୟତର ଆମେ କଣିକ ଅଂଶରେ ରହିଯାଉଛୁ।
ହଁ ହଁ ହଁ
ଆମକୁ କିଛି ମିଳୁନି ସଜେସନ୍। କୁମୁରଗଡ଼ି ଯାହା ଆସୁଛି କୁମୁରଗଡ଼ି ନାଁରେ କୁମୁରଗଡ଼ି ସରପଞ୍ଚ ତାଙ୍କର ବାଣ୍ଟି ଦେଉଛି। ଏଥର କୁମୁରଗଡ଼ି ସରପଞ୍ଚକୁ କହିବାର ମୋତେ ଚୁଡ଼ା 2 ପୁଟୁଳା ଦେଇଥିଲା ଆଉ ଗୁଡ଼ 2ଟା ଦେଇଥିଲା।
ତ ଗୁଡ଼ା ଚୁଡ଼ା ଆଉ ଗୁଡ଼ ଖାଇକି ଏତେ ବଡ଼ ସମସ୍ୟା ଭିତରେ କି ରହିପାରିବେ? ତାଙ୍କର କିଛି ବ୍ୟବସ୍ଥା କରିବା ଦରକାର ଯେ ସିଏ କେମିତି ରହିବେ, କିଭଳିଆ। ମାନେ 25 ଦିନ ଭିତରେ କି ସେ 500 ଚୁଡ଼ା ଆଉ କିଛି ଗୁଡ଼ ଦେଇଦେଲେ ସେ ସେଇଗୁଡ଼ା ଖାଇକି ବଞ୍ଚିବେ।
ମାନେ ଏଇଭଳିଆ ପରିସ୍ଥିତି ଭିତରେ କି ଯିଏ ବି ମାନେ ରହୁଛନ୍ତି, ସେ ହିଁ ଜାଣିପାରିବେ ଯେ ତାଙ୍କର ଦୁଃଖ କ'ଣ। ତ ତାଙ୍କୁ ଆସିକି ଭେଟିବା ନିଶ୍ଚିତ ଭାବରେ ଆବଶ୍ୟକ। ଯିଏ ବି ଆମ ପ୍ରଶାସନରେ ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓ, ତେଣୁ ନିଶ୍ଚିତ ଭାବରେ ଆମ କୁମ୍ଭୀରଗଡ଼ି କି ଭୋଗରାଇ କୁମ୍ଭୀରଗଡ଼ି କି ନିହାତି ଆସିବା ଦରକାର। ଆଉ ଇଏ ଯେଉଁ ମାନେ ମଉସାଙ୍କର ତାଙ୍କର ଦୁଃଖ ଜାଣିବା ଦରକାର। ଇଏ ଜଣେ ମୋ ଆଗରେ ଠିଆ ହେଇଛନ୍ତି, ସିଏ ତାଙ୍କର ବି ଦୁଃଖ ଜାଣିବା ଦରକାର ଯେ ଦୁଃଖଟା ହେଉଛି ପାଣି। ତେଣୁ ସେ ପାଣି ସମସ୍ୟା ପାଇଁ ହିଁ ସମସ୍ତେ ଅସୁବିଧାରେ ପଡ଼ିଛନ୍ତି।
ବହୁତ ଅସୁବିଧାରେ ଅଛୁ।
ତେଣୁ
ଆପଣ ଥରେ ଆସି ଦେଖନ୍ତୁ ଏ ରାସ୍ତାଟା। ଆମ ଗାଁକୁ ଯାଆନ୍ତୁ, ଆମ ରାସ୍ତାରେ ଏତେ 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 ଝୁଲି ଆଣ୍ଠି ଝୁଲିଏ ପାଣିରେ ଯାଉଛୁ। ଘର ଖାଇବା ପାଇଁ କିଛି ନାହିଁ। ଏ ଦୁଃଖ 20-25 ଦିନ କିସ କରି ଆଉ
କାନ୍ଦି ପକାଉଛନ୍ତି ମଉସା। ତେଣୁ
ଲାଇଭ୍ ଚାଲିଛି ଭାଇ, ଲାଇଭ୍ ଚାଲିଛି, ଭିଡ଼ିଓ ଲାଇଭ୍ ଚାଲିଛି।
କେହି ପ୍ରଶାସନ
କେହି ଆସିଲେନି। ବାକି ଆମେ ଆଗକୁ ବି ଯିବା ପାଇଁ ଚେଷ୍ଟା କରିବା। ବାକି ରାସ୍ତା ତ ଖରାପ ବୋଲି ମୋତେ ଯାହା ଲାଗୁଛି।
ନା ନା, ଚାଲନ୍ତୁ।
ଯାଇହେବ?
କିଏ ରୁମ୍ରେ ରହୁଛି ଦେଖିଲେ ତୁମେ ଆଶ୍ଚର୍ଯ୍ୟ। ଜାରି ମୁଁ ଆସିଥିଲି।
ମୁଁ
ଘରେ ଯଦି ଅଛି।
ଏ ଯେଉଁ ପାଣି ୟା ଭିତରେ
ଏଇଟା ଖାଲି ଏଇଠିକାର ଚାଲିବନି, ସାରା ଓଡ଼ିଶା ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ମାନଙ୍କ ଭିଡ଼ିଓଟା ହେଲା, ସାରା ଓଡ଼ିଶା ଚାଲିଛି, ଏଇଟା ଲାଇଭ୍ ଚାଲିଛି ଲୋକ।
ନା, ନା।
ତେଣୁ ଏଇଭଳିଆ ପରିସ୍ଥିତି ଯେ ଘର ଭିତରେ ପାଣି, ତେଣୁ
ଆଉ କୁମ୍ଭୀରଗଡ଼ି ଗାଁକୁ ଆପଣ ଆସନ୍ତୁ।
ପାଣିର ଫ୍ଲୋଟା ଦେଖିବା, ତାପରେ ଯିବା।
ଆଉ ମୁଁ ସେଇ ଭିତରକୁ ଯାଉଛି।
ଆପଣ ଆସନ୍ତୁ ଗାଁକୁ।
ତେଣୁ ସାଙ୍ଗମାନେ, ଆଉ ବୁଲି ଦେଖିବା ଯେଉଁ ଜାଗା ଗୁଡ଼ା ପାଣି ବୁଡ଼ି ଯାଇଛି। ମଉସା ଯେଉଁ ବା ଭାଇ ଯେଉଁ କହିଲେ, ତା ଭିତରେ ପାଣି ବହୁତ ପଶିଯାଇଛି ଯେ ତାଙ୍କର ମାନେ ସେ ଘର ଗୁଡ଼ାକର ପାଣି ପଶିକି ସେ ମାନେ ନଷ୍ଟ ହେଇଯାଇଛି, ଆସବାବପତ୍ର ସବୁ ନଷ୍ଟ। ତେଣୁ ସେ କ'ଣ କରିବେ? କିଛି କରିପାରିବେ ନାହିଁ ଏଇଭଳିଆ ପରିସ୍ଥିତିରେ।
ଏଇ ଘର ଭିତରେ।
ଏଇ ଘର ଭିତରେ ଏତେ ପାଣି ହେଇଥିଲା?
ଆଉଥରେ ଚାଲିଛି, ଏବେ ବୁଡ଼େଇ ଦେବ।
ପୁଣି ପାଣି ବଢ଼ୁଛି, ବଢ଼ିବାରେ ଲାଗିଛି, ଲଗାତାର ବଢ଼ି ଚାଲିଛି। ସେତେପଟ ପାଣି ଆସିଥିଲା। ଆଚ୍ଛା।
ଘୁଷୁରୀ, ଛେଳି, ମଇଁଷି ଏମାନେ ଆମ କୁକୁଡ଼ା ମାନେ ଖାଇବା ପାଇଁ ପାଇଲେନି। ତାପରେ ଭାତ ରାନ୍ଧିକି ଦିଆ ହଉଛି।
ଭିତରେ ଏଇ ପରିସ୍ଥିତିରେ କେମିତି ବଞ୍ଚିବେ, କେମିତି ରହିବେ? ତାଙ୍କର ପରିବାର, ଛୋଟ ଛୋଟ ପିଲା, ଏଇଭଳିଆ ତାଙ୍କର ସବୁ ଅସୁବିଧା। ତେଣୁ ଏତେ ଅସୁବିଧାରେ ରହିକି ବି ସରକାର ଯଦି ସାହାଯ୍ୟ ନ କରିବେ, ତାହେଲେ ସେ ସରକାର କେଉଁ କାମକୁ ରହିବେନି।
ଏଠାରେ ରୋଷେଇ ହେଉଥାଏ, ରୋଷେଇବାସ କରିବେନି, ସେଇଠି ରୋଷେଇ କରି ଖାଉଛୁ।
ୟା ଭିତରେ ପୁରା ସବୁ ନଷ୍ଟ ହେଇଯାଇଛି।
ବୁଡ଼ିକି ସବୁ ଅସ୍କର ହେଇ ପଡ଼ୁଛି, ସବୁ ସଫା ହେଇନାହିଁ।
ପରପର ବନ୍ୟା ଅଛି କେମିତି?
ବନ୍ୟା ତ ବାରମ୍ବାର ବାରମ୍ବାର ଆସି ଚାଲିଛି।
ବନ୍ୟାରେ ଲାଗିଗଲା, ଚତୁର୍ଥ ବନ୍ୟା।
ଚତୁର୍ଥ ବନ୍ୟା। ଏଇଭଳିଆ ପରିସ୍ଥିତି ହେଇଛି। ତେଣୁ କେମିତି ବଞ୍ଚିବେ? କିଏ ଆଙ୍କ କଥା ବୁଝିବ? ସେପଟେ ସେ ଭାଇ ଠିଆ ହେଇଛନ୍ତି, ଦେଖିବା ତାଙ୍କର ପାଣିର ସୁଅ ଦେଖନ୍ତୁ। ପାଣି ସୁଅ ମାନେ ସେ ଆମ ବାପି ଭାଇ ଆମ ସାଙ୍ଗରେ ଅଛନ୍ତି, ସିଏ ଦେଖାଉଥିଲେ ମୋତେ ଜାଗା ଗୁଡ଼ାକ ବୁଲିକି ଯେ ଏଇ ଜାଗା ସବୁ ପାଣି ଘେରରେ ଲୋକ ଅଛନ୍ତି। ତେଣୁ କେମିତି କ'ଣ ପାଣି ସୁଅ ଦେଖିପାରୁଥିବେ ଏଇଠି, ସେପଟେ ସୁଅ ଦେଖିପାରୁଥିବେ ସେଇ ଜାଗାରେ, ଏଇପଟେ ସୁଅ ଦେଖିପାରୁଥିବେ। ଏଇଟା ନୂଆ ପୋଲଟେ ତିଆରି ହେଇଥିଲା, ବାକି ରାସ୍ତା କାମ ସବୁ ମରାମତି ଚାଲିଛି, କିନ୍ତୁ ଆଉ କିଛି କାମ ହେଇପାରୁନି। ବାକି ଏଠିକାର ଯେଉଁ ସରପଞ୍ଚ ଅଛନ୍ତି, MLA ଅଛନ୍ତି, ବଡ଼ ବଡ଼ ଅଧିକାରୀ ଅଛନ୍ତି, ସେମାନେ ନିହାତି ଭାବରେ ଗୁରୁତ୍ୱ ଦେବା ଦରକାର। ସେଇଗୁଡ଼ାକ ତଳିଆ ଅଞ୍ଚଳ, ତାଙ୍କୁ କିଛି ସାହାଯ୍ୟ କରିବା ଦରକାର। ମେଘର ଯେଉଁ ପ୍ରଭାବ ଆମର ଏଇପଟେ ହିଁ ଅଧିକା ରହୁଛି। ତେଣୁ ମେଘ ବର୍ଷିଲା, ସେପଟେ ମାନେ ସମୁଦ୍ର ପାଣି ବି ବଢ଼ୁଛି, ନଈ ପାଣି ବଢ଼ୁଛି, ଆଉ ମହାନଦୀର ପାଣି ତ ବି ଫୁଲ୍। ପାଣି ଯିବ କୁଆଡ଼େ?
ଆସୁଛୁ ଆଜ୍ଞା।
ଆଜ୍ଞା।
ଆଉ ନିଶ୍ଚିତ ଭାବରେ ଇଏ ତ ପ୍ରଶାସନର କାମ।
ପଠେଇକି ଦେଖା ଦୁଖି କରନ୍ତୁ। କେମିତି ଭାବରେ ଅଛି।
ରିଲିଫ ମିଳିବା ଦରକାର, ଆପଣଙ୍କ କଥା ସବୁ ବୁଝିବା ଦରକାର।
ସେଟା କିଛି ବୁଝୁନାହାନ୍ତି, ମୋ ପାଇଁ କିରେ କିଛି ବୁଝୁନାହାନ୍ତି।
ଠିକ୍ ଅଛି, ଆସୁଛୁ।
ଆଜ୍ଞା।
ତେଣୁ ତାଙ୍କ ସାଙ୍ଗରେ ତ ଭେଟ ହେଲା, କଥା ହେଲେ, କିନ୍ତୁ ସେ ସମସ୍ତେ ତ ଦୁଃଖରେ ଅଛନ୍ତି। ଏଇଭଳିଆ ପରିସ୍ଥିତି ଭିତରେ କି ସେ ବଞ୍ଚିଛନ୍ତି। କିନ୍ତୁ ଆମ ସରକାର ମୋହନ ମାଝୀ ସାର୍, ଆମର ଯେଉଁ MLA ଅଛନ୍ତି ଭୋଗରାଇରେ, ଆମ ସାଂସଦ ପ୍ରତାପ ଷଡ଼ଙ୍ଗୀ, ସେମାନେ ଟିକେ ଆସିକି ରିଲିଫ ଦେବା ଉଚିତ କରେ, କାହିଁକିନା ଏଭଳିଆ ପାଣି ସମସ୍ୟା ଭିତରେ ସେ ସମସ୍ତେ ରହୁଛନ୍ତି, କିନ୍ତୁ ରିଲିଫ ପାଇପାରିଲେନି। ଅଧ କେଜି ଚୂଡ଼ା, 2 ପିସ୍ ଗୁଡ଼ ସେ ଖାଇକି ସେମିତି ବଞ୍ଚିଛନ୍ତି।